CRPF constable ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଯାହାର ଟୋଟାଲ୍ ଭେକେନ୍ସି ହେଉଛି 9360। ଆପ୍ଲିକେସନ୍ ଫିଜ୍କୁ ଯଦି ଆମେ ଦେଖିବା, ଜେନେରାଲ୍ କ୍ୟାଟେଗୋରୀ ବା EWS category ଏବଂ OBC ମାନଙ୍କ ପାଇଁ RS 100 ଏବଂ ଅନ୍ୟମାନଙ୍କ ପାଇଁ ଯେମିତି SC, ST, ESM ଏବଂ ଫିମେଲ୍ମାନଙ୍କ ପାଇଁ ନିଲ୍ ଅଛି। ଏହାକୁ ଆପଣମାନେ ଅନଲାଇନ୍ ଥ୍ରୋରେ ଡିପୋଜିଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ମାନଙ୍କ ମଧ୍ୟରେ ଅଛି, ଅନଲାଇନ୍ ଆପ୍ଲାଏ ଡେଟ୍ 27/3ରୁ ଆରମ୍ଭ ହେଇ 2/5ରେ ସରିବ ଏବଂ ଏହାର ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ହେଉଛି 20/6ରେ, 20/6ରୁ 25/6 ମଧ୍ୟରେ। ଏବଂ CBT ଏହାର ଏକ୍ଜାମ୍ କେବେ ହେବ? 1/7/2023ରୁ 13/7/2023 ମଧ୍ୟରେ ଏହାର ଏକ୍ଜାମ୍ CBT ମୋଡ଼୍ରେ ହେବ। ଏହାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼କୁ ଯଦି ଆମେ ଦେଖିବା, ହାଇଟ୍ ଅଛି ମେଲ୍ମାନଙ୍କ ପାଇଁ 170 cm ଏବଂ ଫିମେଲ୍ମାନଙ୍କ ପାଇଁ 150 cm ଅଛି। ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ଯେମାନେ ST ମାନଙ୍କ ପାଇଁ ଅଛି 162.5 cm ଏବଂ ଫିମେଲ୍ମାନଙ୍କ ପାଇଁ, ST ଫିମେଲ୍ମାନଙ୍କ ପାଇଁ ଅଛି 150 cm। ଅନ୍ୟ ଯେଉଁ ଷ୍ଟେଟ୍ ରହିଲା, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସବୁ ଅଲଗା ଅଲଗା ଅଛି। ଚେଷ୍ଟ ଅଛି ମେଲ୍ମାନଙ୍କ ପାଇଁ 80 cm ଏବଂ ମିନିମମ୍ ଏକ୍ସପାନ୍ସନ୍ ହେଉଛି 5 cm ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ଯେମିତି ST unexpanded 76 cm, minimum expansion 5 cm। Age limit ବା ବୟସ ସୀମାକୁ ଯଦି ଆମେ ଦେଖିବା, 1/8/2023 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ହେଇଥିବାର ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବାର ଅଛି। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିବ। କ୍ୱାଲିଫିକେସନ୍ ହେଉଛି କ'ଣ? 10th class କିମ୍ବା +2 ହେଇଥିବାର ଅଛି କିମ୍ବା ତାଠୁ ଉର୍ଦ୍ଧ୍ୱ କିମ୍ବା ଇକ୍ୱିଭାଲେଣ୍ଟ ହେଇଥିବାର ଅଛି।